କେନ୍ଦ୍ରାପଡ଼ାରେ 4 ଦିନ ଧରି ମା ଝିଅଙ୍କ ମୃତଦେହ ପଡ଼ି ରହିବା ଘଟଣା ତେଜିଲା। ହତ୍ୟାକାରୀଙ୍କୁ ଗିରଫ ଦାବି ଗାଁ ଲୋକେ ଧାରଣାରେ ବସିଛନ୍ତି। ଏହାସହ ବୁଝାସୁଝା କରିବାକୁ ଯାଇଥିବା ତହସିଲଦାର, ବିଡିଓ ଓ ଆଇଆଇସିଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମାଣପଡ଼ା ଗାଁର ସଞ୍ଜୟ ବେହେରାଙ୍କ ପରିବାର ଲୋକେ ଉଭୟଙ୍କୁ ମାରିଦେଇଥିବାର ଅଭିଯୋଗ ଆସୁଛି। 4 ଦିନ ପୂର୍ବରୁ ଗାଁର ପତିତପାବନ ନାଥଙ୍କ ପତ୍ନୀ ପ୍ରମିଳା ଓ ଝିଅ ସତ୍ୟପ୍ରିୟାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ହଂସୁଆ ନଈର ଗୋବର୍ଦ୍ଧନପୁର ପାଖରୁ ପ୍ରମିଳାଙ୍କ ମୃତଦେହ ଏବଂ ମାମୁଘର ବାଡ଼ି ପୋଖରୀରୁ ସତ୍ୟପ୍ରିୟାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଗାଁର ସଞ୍ଜୟ ବେହେରାଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଏଯାଏ ସଞ୍ଜୟଙ୍କ ପରିବାରକୁ ଗିରଫ କରିନାହିଁ। ଯେ ପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଶବ ସତ୍କାର ନ କରିବାକୁ ଗାଁ ଲୋକେ ଜିଦ୍ ଧରିଛନ୍ତି। ଅଧିକ ସୂଚନା ନେବା ଆମ ସହିତ ଅଛନ୍ତି ବର୍ତ୍ତମାନ ରଶ୍ମିକାନ୍ତ ମହାନ୍ତି ଅଛନ୍ତି, ପଟ୍ଟାମୁଣ୍ଡାଇ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ରଶ୍ମିକାନ୍ତ, ପୁରା ଘଟଣାରେ ଗାଁ ଲୋକ ଦାବି କରିଛନ୍ତି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। ଏହି ଘଟଣାକୁ ନେଇ କ'ଣ ଆଲୋଚନା ହେଇଛି? ବର୍ତ୍ତମାନ ମଧ୍ୟ ଉତ୍ତେଜନା ରହିଛି କି ସେଠାରେ?
ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଓ, ଆଇଆଇସି ଆଲୋଚନା ଚାଲିଛି। ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଶବ ସଂସ୍କାର କରାଯିବ ନାହିଁ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଯୋଉ ଆମେ ଠିଆ ହେଇଛୁ, ଏଇ ଯୋଉ ଘର ଅଛି, ଏଇ ଯୋଉ ଘର ଭିତରେ ଗ୍ରାମବାସୀ ମାନେ ଅଟକ ରଖିଛନ୍ତି ବିଡିଓଙ୍କୁ, ତହସିଲଦାରଙ୍କୁ, ଆଇଆଇସିଙ୍କୁ ଅଟକ ରଖିଛନ୍ତି। ସେ ଘର ଭିତରେ ଗାଁର କିଛି ଲୋକ ବସି ଆଲୋଚନା କରୁଛନ୍ତି ଯେ କି ଆଗକୁ ସମାଧାନର ବାଟ ବାହାରିବ ବୋଲି ଅନୁମାନ କରାଯାଉଛି।
କିନ୍ତୁ ରଶ୍ମିକାନ୍ତ, କ'ଣ କହୁଛନ୍ତି ଗାଁ ଲୋକମାନେ? ଆମେ ଦେଖୁଛୁ ବର୍ତ୍ତମାନ ଭିଜୁଆଲ୍ସ କିଭଳି ଭାବେ ଉତ୍ତେଜନା ରହିଛି ଆଉ ସେମାନେ ଜିଦ୍ ମଧ୍ୟ ଧରୁଛନ୍ତି ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ। ଆଇଏସିଙ୍କ କଥା କୁହନ୍ତୁ, ତହସିଲଦାରଙ୍କ କଥା କୁହନ୍ତୁ, କ'ଣ କହୁଛନ୍ତି ସେମାନେ? କାହିଁକି ହତ୍ୟାକାରୀକୁ ଧରାଯାଇ ପାରୁନି? କ'ଣ କିଛି ଉଦ୍ୟମ କରୁଛନ୍ତି କି ସେ କ୍ଷେତ୍ରରେ? କ'ଣ କହୁଛନ୍ତି ସେମାନେ?
ସଞ୍ଜୟ ବେହେରା ସେ ବର୍ତ୍ତମାନ ଅଟକ ଅଛନ୍ତି, ଅଟକ ଅଛି, ଥାନାରେ ଅଟକ ଅଛନ୍ତି। ଆଉ ତାଙ୍କ ପରିବାର ରହିଲେ, ତାଙ୍କର ପରିବାର ସମସ୍ତଙ୍କୁ ଗିରଫ କରାଯାଉ ବୋଲି ଗ୍ରାମବାସୀ ଦାବି ରଖିଛନ୍ତି। ତା ସହିତ ଦାବି ସହିତ କ୍ଷତିପୂରଣ ମଧ୍ୟ ଚାହୁଁଛନ୍ତି। ଯେତେବେଳେ ଦୁଇ ଦୁଇଟି ଶବ ଗାଁ ଦାଣ୍ଡରେ ମାନେ ମୃତଦେହ ପଡି ରହିଛି, 4 ଦିନ ହେଲାଣି ପଚୁଛି, ସେଥିପାଇଁ ଗ୍ରାମବାସୀମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇ
ରଶ୍ମିକାନ୍ତ, କଥା ହେଲା ମୃତଦେହ ପଡ଼ିଛି, ଶବ ସତ୍କାର କରିବେନି ବୋଲି ସେମାନେ ଜିଦ୍ ଧରୁଛନ୍ତି। ଯେତେବେଳେ ଆଇଏସି ପହଞ୍ଚୁଛନ୍ତି, ତହସିଲଦାର, ବିଡିଓ ପହଞ୍ଚୁଛନ୍ତି, ସେମାନେ କ'ଣ କହୁଛନ୍ତି? ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯିବ ବା କୌଣସି ଆଲୋଚନା କରି ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି କି?
ସେମାନେ ଆଇଆଇସି କହୁଛନ୍ତି ଯେ ବର୍ତ୍ତମାନ ଶବ ସଂସ୍କାର, ଗାଁ ଗ୍ରାମବାସୀଙ୍କୁ ବୁଝାଉଛନ୍ତି ଯେ ଶବ ସଂସ୍କାର।
ରଶ୍ମିକାନ୍ତ, ଫେରିବୁ। ଆମେ ଭିଜୁଆଲ୍ସ ଯାହା ଦେଖୁଛୁ, ଆମେ ଦେଖୁଛୁ ଗାଁ ଲୋକମାନେ ଜିଦ୍ ଧରି ଅଟକି ରହିଛନ୍ତି। ବର୍ତ୍ତମାନ ଜିଦ୍ ତାଙ୍କର ଗୋଟିଏ ପ୍ରକାର କି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଶବ ସତ୍କାର କରାଯିବନି। ଆପଣ ଦେଖୁଛନ୍ତି ଗାଁ ଲୋକଙ୍କ ଭିତରେ ମହିଳାମାନେ ମଧ୍ୟ ବସିଛନ୍ତି ବର୍ତ୍ତମାନ ଜିଦ୍ରେ, ଆଉ ବର୍ତ୍ତମାନ ଛୋଟ ପିଲାମାନେ ମଧ୍ୟ ସାମିଲ ଅଛନ୍ତି। ଗୋଟିଏ ପ୍ରକାର ଜିଦ୍ ସେମାନଙ୍କର, କାହିଁକି ହତ୍ୟାକାରୀକୁ ଗିରଫ କରାଯାଉନି? ମା ଝିଅଙ୍କୁ ମାରିଥିବା ପରିବାର ଲୋକଙ୍କ କଥା କାହିଁକି ବର୍ତ୍ତମାନ ସାମ୍ନାକୁ ଆଣିପାରୁନାହିଁ ପୋଲିସ? ସିଧାସଳଖ ସେମାନେ ନାଁ ମଧ୍ୟ ନେଉଛନ୍ତି ଆଉ ଅଟକ ମଧ୍ୟ ରଖିଛନ୍ତି ବର୍ତ୍ତମାନ ଆଇଏସିକୁ, ତହସିଲଦାର, ବିଡିଓକୁ। ରଶ୍ମିକାନ୍ତ ଯୋଡ଼ି ହେଇଛନ୍ତି ଆମ ସହିତ। ରଶ୍ମିକାନ୍ତ, ଆମେ ଦୃଶ୍ୟ ଦେଖୁଥିଲୁ କିଭଳି ଉତ୍ତେଜନା ଏବେ ମଧ୍ୟ ରହିଛି, କିନ୍ତୁ କ'ଣ କହୁଛନ୍ତି ବିଡିଓ ଏ ପରିପ୍ରେକ୍ଷୀରେ? କାହିଁକି ହତ୍ୟାକାରୀକୁ ଧରିପାରୁନାହାନ୍ତି ବା କିଛି ବର୍ତ୍ତମାନ ସୁଦ୍ଧା ସୁରାଗ ପାଇପାରୁନାହାନ୍ତି, ଯେତେବେଳେ ସିଧାସଳଖ ନାଁ ନିଆଯାଉଛି କି ସେଇ ପରିବାର ଲୋକେ, ସଞ୍ଜୟଙ୍କ ପରିବାର ଲୋକ ହିଁ ହତ୍ୟା କରିଛନ୍ତି?
ପରିବାର ଲୋକ ହିଁ ହତ୍ୟା କରିଛନ୍ତି। ସେଥିପାଇଁ ଆଇଆଇସି ବର୍ତ୍ତମାନ ସଞ୍ଜୟକୁ ଅଟକ ରଖିବା ସହିତ ଆଲୋଚନା କରୁଛନ୍ତି ଯେ କି ବର୍ତ୍ତମାନ ଶବ ସଂସ୍କାର କରିଦିଅନ୍ତୁ, ଆମେ 4 ଦିନରୁ 5 ଦିନ ଭିତରେ ଆଉ ଯୋଉ ଅଭିଯୁକ୍ତ ମାନେ ରହିଲେ ଆମେ ନିଶ୍ଚିତ ତାଙ୍କୁ ଧରିବୁ ଆଉ ତାଙ୍କୁ କ୍ଷତିପୂରଣ ମଧ୍ୟ ଯାହା ସରକାରଙ୍କ ନିୟମ ଅଛି ସେଇ ହିସାବରେ।
ବହୁତ ବହୁତ ଧନ୍ୟବାଦ। ରଶ୍ମିକାନ୍ତ ମହାନ୍ତି ଥିଲେ। ଆପଣ ଦେଖୁଥିଲେ କି ଯେଉଁ ଭିଜୁଆଲ୍ସ ଆମକୁ ମିଳିଥିଲା, ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ଲାଗି ରହିଛି। ଏବେ ମଧ୍ୟ ଲୋକମାନେ ଜିଦ୍ ଧରିଛନ୍ତି କି ସେ ପର୍ଯ୍ୟନ୍ତ ଶବ ସତ୍କାର କରିବେ ନାହିଁ ଯେ ପର୍ଯ୍ୟନ୍ତ ହତ୍ୟାକାରୀକୁ ଗିରଫ କରାଯାଇ ନାହିଁ। ଆଇଏସି ପହଞ୍ଚିଛନ୍ତି, ବିଡିଓ ପହଞ୍ଚିଛନ୍ତି, କିନ୍ତୁ ସମସ୍ତଙ୍କୁ ସେ ଅଟକ ରଖିଛନ୍ତି। ଏବେ ମଧ୍ୟ ଆଲୋଚନା ଚାଲିଛି, କିନ୍ତୁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଆକ୍ରୋଶ ଭରି ରହିଛି, ଉତ୍ତେଜନା ଏବେ ମଧ୍ୟ ସେଠାରେ ଲାଗି ରହିଛି।